Hello everyone, welcome to Cinedeep Odisha. Friends, ମୁଁ ଆଜି ନେଇକି ଆସିଛି OTET exam 2018 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଓଡ଼ିଆ ଗ୍ରାମାର ବା ଓଡ଼ିଆ ବ୍ୟାକରଣ ଉପରେ ଆଧାରିତ 25ଟି ପ୍ରଶ୍ନ ଏବଂ ତାହାର ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି, କୃପୟା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ପ୍ରଥମ ପ୍ରଶ୍ନ, ଭାବ ପ୍ରକାଶର ମାଧ୍ୟମ କ'ଣ? ଅପସନ୍ ଦେଇଛି କ ବାକ୍ୟ, ଅପସନ୍ ଖ ଅର୍ଥ, ଅପସନ୍ ଗ ଭାଷା, ଅପସନ୍ ଘ କଥା। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ ଭାଷା। ଏଇଠି କହି ରଖୁଛି ଯେ ଭାଷା ମାଧ୍ୟମରେ ଆମେ କିଛି ମନର ଭାବନାକୁ ପ୍ରକାଶ କରିଥାଉ। ତ ଏଇଠି ରାଇଟ୍ ଆନ୍ସର୍ ହେଇଯିବ ଭାଷା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରାଣୀ ଭାଷା ବ୍ୟବହାର କରିଥାଏ? ଅପସନ୍ କ ସିଂହ, ଅପସନ୍ ଖ ହସ୍ତି, ଅପସନ୍ ଗ ଶୃଗାଳ, ଅପସନ୍ ଘ ମନୁଷ୍ୟ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଘ ମନୁଷ୍ୟ। କୋଶ୍ଚିନ୍ ନମ୍ବର 3, ବିଭିନ୍ନ ଧ୍ୱନିର ମିଳନରେ କ'ଣ ସୃଷ୍ଟି ହୁଏ? ଅପସନ୍ କ କଥା, ଅପସନ୍ ଖ ଶବ୍ଦ, ଅପସନ୍ ଗ ପଦ, ଅପସନ୍ ଘ ଭାଷା। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଘ ଭାଷା। କୋଶ୍ଚିନ୍ ନମ୍ବର 4, ଭାଷାର କେତୋଟି ରୂପ ରହିଛି? ଅପସନ୍ କ ତିନୋଟି, ଅପସନ୍ ଖ ଦୁଇଟି, ଅପସନ୍ ଗ ଚାରୋଟି, ଅପସନ୍ ଘ ଗୋଟିଏ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଖ ଦୁଇଟି। କୋଶ୍ଚିନ୍ ନମ୍ବର 5, କେଉଁ ଧାତୁରୁ ଭାଷା ଶବ୍ଦର ସୃଷ୍ଟି? ଅପସନ୍ କ ହାସ୍, ଅପସନ୍ ଖ ଭାସ୍, ଅପସନ୍ ଗ ଭାସ୍, ଅପସନ୍ ଘ ଭାସ୍। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ, ଭ ଆକାର ଭା ମୂର୍ଦ୍ଧନ୍ୟାଂଶ ଭାସ୍। କୋଶ୍ଚିନ୍ ନମ୍ବର 6, ଆମ ଚିନ୍ତା ଓ ଭାବନାର ଉତ୍ସ କ'ଣ? ଅପସନ୍ କ ଭାଷା, ଅପସନ୍ ଖ ମନ, ଅପସନ୍ ଗ କଥା, ଅପସନ୍ ଘ ବାକ୍ୟ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଖ ମନ। କୋଶ୍ଚିନ୍ ନମ୍ବର 7, ଭାଷାର କେତୋଟି ଦିଗ ରହିଛି? ଅପସନ୍ କ ଗୋଟିଏ, ଅପସନ୍ ଖ ଦୁଇଟି, ଅପସନ୍ ଗ ତିନୋଟି, ଅପସନ୍ ଘ ଚାରୋଟି। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଖ ଦୁଇଟି। କୋଶ୍ଚିନ୍ ନମ୍ବର 8, ଅନ୍ୟର ଭାବକୁ ବୁଝିବାରେ କିଏ ସାହାଯ୍ୟ କରେ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଘ ଭାଷା। କାହିଁକି ନା ଭାଷା ମାଧ୍ୟମରେ ହିଁ ଅନ୍ୟର ଭାବନାଟାକୁ ଆମେ ବୁଝିପାରୁ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଘ ଭାଷା। କୋଶ୍ଚିନ୍ ନମ୍ବର 9, ପରସ୍ପର ସମ୍ବନ୍ଧିତ ପଦମାନଙ୍କୁ ମିଶାଇ କ'ଣ ସୃଷ୍ଟି ହୁଏ? ଅପସନ୍ କ ଶବ୍ଦ, ଅପସନ୍ ଖ କଥା, ଅପସନ୍ ଗ ବାକ୍ୟ, ଅପସନ୍ ଘ ଭାବ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ ବାକ୍ୟ। କୋଶ୍ଚିନ୍ ନମ୍ବର 10, ପୃଥିବୀରେ ପ୍ରାୟ କେତେ ପ୍ରକାର ଭାଷା ଅଛି? ଅପସନ୍ କ 5000, ଅପସନ୍ ଖ 10,000, ଅପସନ୍ ଗ 20,000, ଅପସନ୍ ଘ 15,000। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଘ 15,000। କୋଶ୍ଚିନ୍ ନମ୍ବର 11, ଓଡ଼ିଆ ଶବ୍ଦଟି କେଉଁ ଶବ୍ଦର ରୂପାନ୍ତର? ଅପସନ୍ କ ଓଡ୍ର, ଅପସନ୍ ଖ ଉଡ୍ରିଆ, ଅପସନ୍ ଗ ଅଡ୍ରିଆ, ଅପସନ୍ ଘ ଓଡ଼ିଆ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଖ ଉଡ୍ରିଆ। କୋଶ୍ଚିନ୍ ନମ୍ବର 12, କେଉଁ ଭାଷାକୁ ଆଧାର କରି ସଂସ୍କୃତ ଭାଷାର ଉଦ୍ଭବ ହୋଇଛି? ଅପସନ୍ କ ଉପନିଷଦ, ଅପସନ୍ ଖ ମହାଭାରତ, ଅପସନ୍ ଗ ବେଦ, ଅପସନ୍ ଘ ଗୀତା। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ ବେଦ। କୋଶ୍ଚିନ୍ ନମ୍ବର 13, ଜନସାଧାରଣ ଯେଉଁ ଭାଷାରେ କଥୋପକଥନ ହେଉଥିଲେ ତାହା କ'ଣ? ଅପସନ୍ କ ଲିଖିତ ଭାଷା, ଅପସନ୍ ଖ ପ୍ରାକୃତ ଭାଷା, ଅପସନ୍ ଗ କଥିତ ଭାଷା, ଅପସନ୍ ଘ ପ୍ରାଚୀନ ଭାଷା। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଖ ପ୍ରାକୃତ ଭାଷା। କୋଶ୍ଚିନ୍ ନମ୍ବର 14, ବୌଦ୍ଧ ଧର୍ମଗ୍ରନ୍ଥ ତ୍ରିପିଟକ କେଉଁ ଭାଷାରେ ରଚିତ? ଅପସନ୍ କ ପାଲି, ଅପସନ୍ ଖ ମାଗଧୀ, ଅପସନ୍ ଘ ସଂସ୍କୃତ, ଅପସନ୍ ଘ ଓଡ଼ିଆ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ ପାଲି। କୋଶ୍ଚିନ୍ ନମ୍ବର 15, ପ୍ରାକୃତ ଭାଷା କେଉଁ ଭାଷା ସହ ସମ୍ବନ୍ଧିତ? ଅପସନ୍ କ ହିନ୍ଦୀ, ଅପସନ୍ ଖ ଓଡ଼ିଆ, ଅପସନ୍ ଗ ତେଲୁଗୁ, ଅପସନ୍ ଘ ସଂସ୍କୃତ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଘ ସଂସ୍କୃତ। କୋଶ୍ଚିନ୍ ନମ୍ବର 16, ପ୍ରାଚୀନ ବୈଦିକ କାଳରେ କାହାର ଆବିଷ୍କାର ହୋଇଥିଲା? ଅପସନ୍ କ ଭାଷା, ଅପସନ୍ ଖ ଭାବ, ଅପସନ୍ ଗ କଥା, ଅପସନ୍ ଘ ଲିପି। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଘ ଲିପି। କୋଶ୍ଚିନ୍ ନମ୍ବର 17, ଖ୍ରୀଷ୍ଟୀୟ କେଉଁ ଶତାବ୍ଦୀ ବେଳକୁ ପ୍ରାଚୀନ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି? ଅପସନ୍ କ ଅଷ୍ଟମ ଶତାବ୍ଦୀ, ଅପସନ୍ ଖ ଷଷ୍ଠ ଶତାବ୍ଦୀ, ଅପସନ୍ ଗ ଦଶମ ଶତାବ୍ଦୀ, ଅପସନ୍ ଘ ପଞ୍ଚମ ଶତାବ୍ଦୀ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ ଅଷ୍ଟମ ଶତାବ୍ଦୀ। କୋଶ୍ଚିନ୍ ନମ୍ବର 18, ଓଡ଼ିଆ ଭାଷା କେଉଁ ଭାରତୀୟ ଭାଷା ପରିବାରର ଅନ୍ତର୍ଗତ? ଅପସନ୍ କ ମାଗଧୀ, ଅପସନ୍ ଖ ଆର୍ଯ୍ୟ ଭାଷା, ଅପସନ୍ ଗ ହିନ୍ଦୀ, ଅପସନ୍ ଘ ବେଙ୍ଗଲୀ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଖ ଆର୍ଯ୍ୟ ଭାଷା। କୋଶ୍ଚିନ୍ ନମ୍ବର 19, ପୂର୍ବ ଭାରତୀୟ ଆର୍ଯ୍ୟ ଭାଷା କ'ଣ? ଅପସନ୍ କ ହିନ୍ଦୀ, ଅପସନ୍ ଖ ତେଲୁଗୁ, ଅପସନ୍ ଗ ଓଡ଼ିଆ, ଅପସନ୍ ଘ ତାମିଲ। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ ଓଡ଼ିଆ। କୋଶ୍ଚିନ୍ ନମ୍ବର 20, ଭାଷା କେତୋଟି ସ୍ତର ଦେଇ ଗତି କରୁଛି? ଅପସନ୍ କ ତିନୋଟି, ଅପସନ୍ ଖ ଚାରୋଟି, ଅପସନ୍ ଗ ପାଞ୍ଚଟି, ଅପସନ୍ ଘ ଦୁଇଟି। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ ତିନୋଟି। କୋଶ୍ଚିନ୍ ନମ୍ବର 21, ଜନସାଧାରଣଙ୍କ କଥିତ ଭାଷାକୁ କ'ଣ କୁହାଯାଏ? ଅପସନ୍ କ ଭାବନା, ଅପସନ୍ ଖ ଅପ୍ରାକୃତ, ଅପସନ୍ ଗ ପ୍ରାକୃତ, ଅପସନ୍ ଘ ସାଧାରଣ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ ପ୍ରାକୃତ। କୋଶ୍ଚିନ୍ ନମ୍ବର 22, ମୁଖରୁ ଉଚ୍ଚାରିତ ଭାଷାକୁ କ'ଣ କୁହାଯାଏ? ଅପସନ୍ କ ପ୍ରାକୃତ, ଅପସନ୍ ଖ ମୌଖିକ, ଅପସନ୍ ଗ ପ୍ରଚଳିତ, ଅପସନ୍ ଘ ଅପ୍ରାକୃତ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଖ ମୌଖିକ। କୋଶ୍ଚିନ୍ ନମ୍ବର 23, ଓଡ଼ିଆ ମହାଭାରତ କେଉଁ ବୃତ୍ତରେ ଲିଖିତ? ଅପସନ୍ କ ଦାଣ୍ଡି, ଅପସନ୍ ଖ ନବାକ୍ଷରୀ, ଅପସନ୍ ଗ କାମୋଦି, ଅପସନ୍ ଘ ଚୋଖୀ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ ଦାଣ୍ଡି। କୋଶ୍ଚିନ୍ ନମ୍ବର 24, କେଉଁ ବୃତ୍ତକୁ ମୁକ୍ତ ଛନ୍ଦ କୁହାଯାଏ? ଅପସନ୍ କ ଚକ୍ରକେଳି, ଅପସନ୍ ଖ ଚୋଖୀ, ଅପସନ୍ ଗ କାମୋଦି, ଅପସନ୍ ଘ ଦାଣ୍ଡି। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଘ ଦାଣ୍ଡି। କୋଶ୍ଚିନ୍ ନମ୍ବର 25, କାହାକୁ ଆଦିକବିର ମାନ୍ୟତା ମିଳିଥିଲା? ଅପସନ୍ କ ଉପେନ୍ଦ୍ର ଭଞ୍ଜ, ଅପସନ୍ ଖ ଭକ୍ତଚରଣ ଦାସ, ଅପସନ୍ ଗ ସାରଳା ଦାସ, ଅପସନ୍ ଘ ଭୀମ ଭୋଇ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ ସାରଳା ଦାସ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରେ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ କିଛି ଲାଭ ପାଇପାରିବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।